ତେଣୁ ଆଜି କହୁଛନ୍ତି ବ୍ୟାସଦେବ, ଯେଉଁମାନଙ୍କର ବାତ ପିତ୍ତ କଫ ଆଦି ହୋଇଥିବ, ଯେଉଁମାନଙ୍କର ଉଦର ରୋଗ ହେଇଥିବ, ସେମାନେ ରାତି ସାରା ବିଚଳିତ ହେଉଥିବେ। ସେମାନେ ବିଚଳିତ ଭାବରେ ଯେଉଁ ସ୍ୱପ୍ନ ଦେଖିବେ ତା କୌଣସି ଭଲ ଫଳ କି ମନ୍ଦ ଫଳ କିଛି ବି ଦେଇ ହୁଏନି, କିଛି ବି ଜାଣି ହୁଏନି। ଆଉ କ'ଣ କହୁଛନ୍ତି? ରତି ଶ୍ରାନ୍ତେ ପଥ ଶ୍ରାନ୍ତେ ଯଦି ଆମେ ନିଦ୍ରା ଯାଇଥିବା ତାହେଲେ ସେ ସ୍ୱପ୍ନ ମଧ୍ୟ ଫଳାଫଳ ହେବନି। ଯଦି ରତି କ୍ରୀଡ଼ା କରିସାରିବା ପରେ ନିଦ୍ରିତ ଆଳସ୍ୟ ହେଇକି ନିଦ ହେଇଯାଇଥିବ, କିମ୍ବା ଆମେ ପଥ ପରିଶ୍ରମ କରିଥିବା, ଅନେକ ଦୂର ପରିଶ୍ରମ କରି କରି ଆମକୁ ନିଦ ହେଇଯାଇଥିବ, ସେ ସମୟରେ ଆମେ ଯେଉଁ ସ୍ୱପ୍ନ ଦେଖିବା ସେ ସ୍ୱପ୍ନର କୌଣସି ଫଳାଫଳ ହେବ ନାହିଁ, ଯାହାକୁ ବ୍ୟାସଦେବ କହୁଛନ୍ତି। ବସ୍ତ୍ର ଫିଟିଥିବା ଯେବେ ଫିଟିଥିବ ବାଳ, ଉତାନ ସାଇରେ ତୁଣ୍ଡୁ ଗଳୁଥିବ ଲାଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏସନ ସଞ୍ଜାତେ ଯେବେ ଦେଖିବ ସ୍ୱପ୍ନ, ଭଲ ମନ୍ଦ ବିବର୍ଜିତ ନାହିଁ ପାପ ପୁଣ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଉ କେତେବେଳେ ସେ ଫଳାଫଳ କିଛି ଶୁଭାଶୁଭ ଦେଇନଥାଏ, କିଛି ଅଶୁଭ ମଧ୍ୟ ଦେଇନଥାଏ। କେତେବେଳେ ନା ଯଦି ଆମର କେଶ ଫିଟି ଯାଇଥିବ, ଯଦି ଉତାନ ସାଇ ହେଇ ଆମେ ଶୋଇଥିବା, ପାଟିରୁ ଲାଳ ଗଡ଼ୁଥିବ, ସେ ସମୟରେ କୌଣସି ସ୍ୱପ୍ନ ଶୁଭାଶୁଭ ହୋଇନଥାଏ। ମଦନାରତେ ନିଦ୍ରିତ ଭର୍ତ୍ତା ଥିବ କଳ, ତହି ସପନ ଦେଖିଲେ ନାହିଁ ଫଳାଫଳ।
ତହି ସପନ ଦେଖିଲେ ନାହିଁ ଫଳାଫଳ, ତହି ସପନ ଦେଖିଲେ ନାହିଁ ଫଳାଫଳ।
କ୍ଷୁଧା ତୃଷ୍ଣା ନିଦ୍ରାରେ ଯେ ହୋଇଥିବ କ୍ଳାନ୍ତି, ନିଶେଷ ସ୍ୱପ୍ନ ଦେଖିଲେ ନାହିଁ ଫଳ ଶ୍ରୁତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ବ୍ୟାସଦେବ କହୁଛନ୍ତି ଯେ ଆଉ କେତେବେଳେ ଶୁଭାଶୁଭ ହେଇନଥାଏ, ସେ ସ୍ୱପ୍ନ ସତ୍ୟ ହେଇନଥାଏ ନା ଯଦି ମଦନାରତରେ ପତି ପତ୍ନୀ ଦୁଇ ଜଣ ଏକାଙ୍ଗ ହେଇ ଶୋଇଥିବେ, ସେ ସମୟରେ ଯଦି ଆମେ କିଛି ସ୍ୱପ୍ନ ଦେଖନ୍ତି ତା କିଛି ଶୁଭାଶୁଭ ହେଇପାରିବନି, ତା କିଛି ଫଳ ମିଳିବନି। ଆଉ କ'ଣ କହୁଛନ୍ତି? ଯଦି କ୍ଷୁଧା ତୃଷ୍ଣାରେ ଆମେ ଥିବା ତାହେଲେ ତାର କୌଣସି ଫଳାଫଳ ଆମକୁ ମିଳେନି। ସ୍ୱପ୍ନ ଦେଖିଣ ସଚେତେ ଉଠିଣ ବସିବ, ପିନ୍ଧିଲା ବସନ ଗୋଟି ପାଲଟି ରଖିବ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆନ ବସନ ଗୋଟିଏ ପିନ୍ଧିବ ସଜାଇ, ସ୍ୱପ୍ନ ବିଷୟ ଭାବିବ ସୂଚିବନ୍ତ ହୋଇ।